ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ହାଏ, ହ୍ୟାଲୋ, ନମସ୍କାର। କୋଣାର୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆପଣ କେତେ ପ୍ରକାର ମହୋତ୍ସବ ଜାଣିଛନ୍ତି? ନୃତ୍ୟ ମହୋତ୍ସବ, ସଙ୍ଗୀତ ମହୋତ୍ସବ, ଏମିତି ଅନେକ କିଛି। କିନ୍ତୁ ରସଗୋଲା ମହୋତ୍ସବ ଫାର୍ଷ୍ଟ ଟାଇମ୍, ଆଉ ଯେଉଁଟାକି ବାଲିଯାତ୍ରା ପଡ଼ିଆରେ ପଡ଼ିଛି। ତ କ'ଣ ରହିଛି ରସଗୋଲା ମହୋତ୍ସବରେ, ଆସନ୍ତୁ ବୁଲି ଦେଖିବା। ଗେଟ୍ରୁ ଏଣ୍ଟ୍ରି କରୁ କରୁ ଭିତରେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବହୁତ ସୁନ୍ଦର ମୂର୍ତ୍ତି ଥୁଆ ହେଇଛି, ଆଉ ତା ତଳେ ଥୁଆ ହେଇଛି ବହୁତ ବଡ଼ ବଡ଼ ସାଇଜ୍ର ରସଗୋଲା। କହିବି ଦେଖେଇବାକୁ, ଯେଉଁଟାକି ପାହାଡ଼ରୁ ଆସିଛି। ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ରସଗୋଲା ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କଟକର ରସଗୋଲା ମହୋତ୍ସବ। ଆମ କତିରେ କିଛି ଲେଡ଼ିଜ୍ ଅଛନ୍ତି ଆଉ ତାଙ୍କ ହଜବେଣ୍ଡ ବି ଅଛନ୍ତି। ସେ କେମିତି ଏନ୍ଜୟ କରୁଛନ୍ତି ରସଗୋଲା ମହୋତ୍ସବ, ତାଙ୍କୁ ପଚାରିବା।
ହ୍ୟାଲୋ, ମନୀଷା, ମୁଁ ମନୀଷା ମୁଦଲି, କଟକରୁ ଆସିଛି।
ମାନେ କେମିତି ରସଗୋଲା ମହୋତ୍ସବ ଏନ୍ଜୟ କରୁଛନ୍ତି?
ବହୁତ ବଢ଼ିଆ ଲାଗିଲା ଆସିକିନି ଏଠିକି। ଆମେ ତ ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି, ଆଉ ଆମେ ତ ଗ୍ରୁପ୍ ହେଇକିନି ଆସିଥିଲୁ, କାରଣ ଆମେ ସମସ୍ତେ ପାଖାପାଖି ରହୁଛୁ। ତ ମୋ ଭଉଣୀ, ହଜବେଣ୍ଡ, ଦିଅର ସମସ୍ତେ ଆସିଥିଲୁ। ବହୁତ ବଢ଼ିଆ ଲାଗୁଛି ଆସିକିନି।
ରସଗୋଲା ଟ୍ରାଏ କଲେଣି?
ଗୋଟେ ଦୁଇଟା ଟ୍ରାଏ କରିଛୁ, ଭଲ ଲାଗିଲା। ଆଉ ବାକି ରେଷ୍ଟ ତ ସରି ଆସିଲାଣି, ଜାଣିପାରୁନୁ, ମାନେ ଏକ୍ଜାକ୍ଟଲି ଜାଣିପାରିଲୁନି ଆଉ ସବୁ କ'ଣ କ'ଣ ଫ୍ଲେଭର୍ ଅଛି ବୋଲି।
ତ ଦେଖିଲେ ତ, ଲେଡ଼ିଜ୍ ଯେମିତି କହୁଥିଲେ କି ରସଗୋଲା ସରି ଆସିଲାଣି, ସେ ବହୁତ ଏକ୍ସପେକ୍ଟ ରଖିଥିଲେ କି ବହୁତ ଭେରାଇଟି ଟ୍ରାଏ କରିବେ, କିନ୍ତୁ ଅନଫର୍ଚୁନେଟଲି ସେ ଟ୍ରାଏ କରିପାରିନଥିଲେ। ଚାଲନ୍ତୁ ଆମେ ଆଗକୁ ବଢ଼ିବା, ଦେଖିବା କ'ଣ ରହିଛି ରସଗୋଲା ମହୋତ୍ସବରେ। ମୋ ପାଖରେ ଏବେ ରହିଛି ତୁଳସୀ ରସଗୋଲା। ଆଉ ଆପଣ ଦେଖିପାରୁଥିବେ ଏଥିରେ ତୁଳସୀ ପତ୍ର ପଡ଼ିଛି। ଟେଷ୍ଟ କରିବା କ'ଣ ରହିଛି ଏହାର ଫ୍ଲେଭର। ପୁରା ତୁଳସୀ ଫ୍ଲେଭର ଆସୁଛି। ନ୍ୟୁ ଆଇଟମ୍ ଅଛି। କେବେ ଯଦି ଆପଣଙ୍କୁ ମିଳେ କେଉଁଠି ଆପଣଙ୍କ ଭେରାଇଟି ଷ୍ଟୋରରେ, ମଷ୍ଟ ଟ୍ରାଏ କରନ୍ତୁ। ମାନେ ପୁରା ରସଗୋଲାରେ ତୁଳସୀ ଫ୍ଲେଭର ହିଁ ଆସୁଛି। ମୋ ପାଖରେ ଏବେ କ୍ଷୀର ସାଗର ରହିଛି। ଟ୍ରାଏ କରିବା କ'ଣ ରହିଛି କ୍ଷୀରସାଗରର ଟେଷ୍ଟ। ଆପଣ ମାନେ ଖାଇଥିବେ ଆଗରୁ, ପୂର୍ବରୁ ମୁଁ ଦେଖେଇଲି କି ତୁଳସୀ ରସଗୋଲା ଆଉ ଦହି ରସଗୋଲା, ସେଟା ଫାର୍ଷ୍ଟ ଟାଇମ୍ ଥିଲା, ବଟ୍ ଏଇଟା ମୁଁ ଟ୍ରାଏ କରୁଛି। ବଟ୍ ରସଗୋଲା ମହୋତ୍ସବରେ ଆର ଟେଷ୍ଟ କେମିତି ରହିଛି ସେଇଟା ଟ୍ରାଏ କରିବା। ବହୁତ ବଢ଼ିଆ ଟେଷ୍ଟ ରହିଛି। ବେଶୀ ମୋଟା ନେଇକି ବେଶୀ ପତଳା ନେଇ, କ୍ଷୀରର ଯେଉଁଟା ଗାଢ଼ାପଣ ଯେଉଁଟା, ବହୁତ ବଢ଼ିଆ ଟେଷ୍ଟ ରହିଛି। ସୋ ଫ୍ରେଣ୍ଡସ୍, ଆମେ ବୁଲି ଦେଖିଲେ ରସଗୋଲା ମହୋତ୍ସବ। ବହୁତ ପ୍ରକାର ଭେରାଇଟି ରସଗୋଲା ବି ରହିଛି। ଆଉ ଆମ ପାଖରେ କିଛି ଲୋକ ଅଛନ୍ତି, ସେମାନେ କେମିତି ଏନ୍ଜୟ କରୁଛନ୍ତି ରସଗୋଲା ମହୋତ୍ସବ ତାଙ୍କୁ ପଚାରି ବୁଝିବା। କୋଉଠୁ ଆସିଛନ୍ତି?
କଟକରୁ, ଚୌଧୁରୀ ବଜାରରୁ ଆସିଛୁ।
ତ ଆପଣ କେମିତି ଏନ୍ଜୟ କରୁଛନ୍ତି ରସଗୋଲା ମହୋତ୍ସବ ଆଉ କ'ଣ ରସଗୋଲା ଖାଇଲେ?
ରସଗୋଲା ତ ସବୁ ଟେଷ୍ଟ କଲୁ। ଫାର୍ଷ୍ଟ ଟାଇମ୍ ଆମ କଟକରେ ହେଉଛି, ତ ବହୁତ ଖୁସି ଅଛୁ। ଭୁବନେଶ୍ୱରରେ 2 ବର୍ଷ ହେଲା ହେଉଥିଲା, ତ ସେଥିପାଇଁ ବହୁତ ଖୁସି, ଗର୍ବିତ ଅନୁଭବ କରୁଛୁ।
ଦେଖିଲେ ତ, ଇଏ ଆମର କଟକରୁ ଆସିଛନ୍ତି, ତ ସେମାନେ ବହୁତ ଭଲ ଏନ୍ଜୟ କରୁଛନ୍ତି, ବହୁତ ପ୍ରକାର ରସଗୋଲା ବି ଖାଇଲେଣି। ତ ଆମେ ଚାଲନ୍ତୁ ଆଗକୁ ବଢ଼ିବା। ଏବେ ମୁଁ ନେଇକି ଆସିଛି ଗାଜର ରସଗୋଲା, କୋକୋନଟ୍ ରସଗୋଲା ଆଣ୍ଡ ରାଜଭୋଗ। କ'ଣ ରହିଛି ତାର ଟେଷ୍ଟ, ଟେଷ୍ଟ କରି ଦେଖିବା। କୋକୋନଟ୍ ରସଗୋଲାର ବି ଟେଷ୍ଟ ବହୁତ ବଢ଼ିଆ ଅଛି। ଏଇଟା ରାଜଭୋଗ। ରାଜଭୋଗର ସ୍ପେଶାଲିଟି ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ବାହାର ୟେଲୋ ଦେଖାଯାଉଛି, ଭିତର ହ୍ୱାଇଟ୍ ଅଛି। ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ଆମ ପାଖରେ କିଛି ଲେଡ଼ିଜ୍ ଅଛନ୍ତି, ସେମାନେ ରସଗୋଲା ମହୋତ୍ସବ ଆସି କେମିତି ଏନ୍ଜୟ କରୁଛନ୍ତି, କ'ଣ ଟ୍ରାଏ କଲେଣି, ତାଙ୍କୁ ପଚାରିବା।
ଲିପା ଉଠା, କଟକରୁ। ଖାଇଲୁଣି ରସଗୋଲା ଖାଇଲୁ, ଏବେ ଜଷ୍ଟ ଆସିଲୁ। ଟ୍ରାଏ କରିନୁ ତ ସରିଯାଇଛି ସବୁ। କ'ଣ ଖାଇବୁ ଏବେ? ରସଗୋଲା ଖାଇବୁ, ଛେନାପୋଡ଼। ହଁ, ଫାର୍ଷ୍ଟ ଟାଇମ୍ ଆସି ଏକ୍ସାଇଟମେଣ୍ଟ ତ ଅଛି ବହୁତ। ଆସିଛୁ ଏବେ, ଜଷ୍ଟ ଆସିଲୁ, ଏବେ ଟ୍ରାଏ କରିବୁ, ଖାଇବୁ ଆଉ।
ଦେଖିଲେ ତ, ଇଏ ଆମର ଆସିଥିଲେ, କଟକରୁ ଆସିଛନ୍ତି ଆଉ ସେ ବହୁତ ଏକ୍ସାଇଟ୍ ଥିଲେ କି ରସଗୋଲା ଟ୍ରାଏ କରିବେ, ବଟ୍ ଅନଫର୍ଚୁନେଟଲି ତାଙ୍କର ରସଗୋଲା ସେ ଯାହା ଏକ୍ସପେକ୍ଟ କରିଥିଲେ ସରିଯାଇଛି। କିନ୍ତୁ I Hope ସେମାନେ ଅଲଗା ଜାଗା ଯାଇକି ଟ୍ରାଏ କରିବେ, ଅଲଗା ଷ୍ଟଲ୍ ମାନଙ୍କରେ ବି ଅଛି। ତ ଆମେ ଚାଲନ୍ତୁ ଆଗକୁ ବଢ଼ିବା। ରସଗୋଲା ମହୋତ୍ସବ କଟକରେ ହେଉଛି ଆଉ କଟକ ଲୋକଙ୍କ ଭିତରେ ବହୁତ କ୍ରେଜ୍ ରହିଛି ରସଗୋଲା ମହୋତ୍ସବ ନେଇକି। ସେମିତି ଆମ ପାଖରେ ଜଣେ ମଉସା ଅଛନ୍ତି, ସେ କ'ଣ କହୁଛନ୍ତି ରସଗୋଲା ମହୋତ୍ସବ ନେଇ, ତାଙ୍କୁ ଆସନ୍ତୁ ପଚାରି ବୁଝିବା।
କଟକରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଲା। କଟକ ଲୋକ ବହୁତ ଏକ୍ସାଇଟେଡ଼ ହେଲେ, ବିଭିନ୍ନ ପ୍ରକାର ରସଗୋଲା ଦେଖିଲେ, ଚକୋଲେଟ୍ ଫ୍ଲେଭରର, ନିମପତ୍ରର, ମାଣ୍ଡିଆ ରସଗୋଲା। କିନ୍ତୁ ଅନଫର୍ଚୁନେଟଲି ଆଉ ବେପାରୀମାନେ କି ବିଜନେସ୍ ଲୋକମାନେ ଏକ୍ସପେକ୍ଟ କରିନଥିଲେ ଯେ ଏମାନେ କଟକିଆ ଏତେ ମିଠା ଖାଆନ୍ତି। କଟକିଆ ଚାଟ୍ ଆଉ ଗୁପଚୁପ୍ ପାଇଁ ଫେମସ୍, ଦହିବରା ଆଳୁଦମ ପାଇଁ ଫେମସ୍, କିନ୍ତୁ ମିଠା 2 ଘଣ୍ଟାରେ ଉଡ଼ିଗଲା ଆଉ ଆମେ ବି ମିଠା ପାଇନୁ। ମୁଁ ପ୍ରଥମେ ଆସିଥିଲି, ଟିକେ ଟିକେ ଯାହା ମିଠା ପାଇଛି, ଘରକୁ ନେଲା ବେଳକୁ ମିଠା ନାହିଁ। ବେପାରୀମାନେ, ଅର୍ଗାନାଇଜର ବହୁତ ଖୁସି। ଆମେ ବି କଟକବାସୀ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ ରସଗୋଲା ମହୋତ୍ସବ ଆଉ ଆମେ ଚାହୁଁଛୁ ଏଇ ରସଗୋଲା ମହୋତ୍ସବ କଟକରେ ହେଉ। ଆଉ ଯେକୌଣସି ପରମ୍ପରାର ପ୍ରତୀକ କଟକ, ନଟ୍ ଭୁବନେଶ୍ୱର। ଭୁବନେଶ୍ୱରରେ ଆପଣ ମାଇଗ୍ରେଟ୍ ପାଇବେ, ଲୋକ ସଂଖ୍ୟା ପାଇବେ, କିନ୍ତୁ ଆର ବର୍ଷ ଭୁବନେଶ୍ୱରରେ ହେଇଥିଲା, ଆମେ ଦେଖିଥିଲୁ ରସଗୋଲା ବଳି ଯାଇଥିଲା। ଏ ବର୍ଷ କଟକରେ ଯେତେଟା ଷ୍ଟଲ୍ ଅଛି ଆପଣ ବର୍ତ୍ତମାନ ଦେଖିବେ, ସବୁ ବାଲିଯାତ୍ରା ପଡ଼ିଆର ପରମ୍ପରା ଅଛି, ସେ ଯେଉଁ ଖାଇବା ଆସିବେ ସବୁ ସେ ଉଡ଼େଇ ଦେବେ।
ଦେଖିଲେ ତ, ମଉସା ଟିକେ ନିରାଶ ଥିଲେ, କିନ୍ତୁ ମଉସାଙ୍କ ଜାଗାରେ ବହୁତ ଲେଡି ଥିଲେ, ବହୁତ ଲୋକ ଥିଲେ ଯିଏକି ବହୁତ ଏକ୍ସାଇଟେଡ୍ ଥିଲେ ଏହିସବୁ ରସଗୋଲା ଟ୍ରାଏ କରିକି। ତ ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ।